ଦର୍ଶକ ବନ୍ଧୁ, ଭାରତ ଏବଂ ଚୀନ ମଧ୍ୟରେ ଦ୍ୱିତୀୟବାର ଏକ ବଡ଼ ଯୁଦ୍ଧ ହୋଇପାରେ, ଏକଥା ଏକ ପ୍ରତିରକ୍ଷା ଏବଂ ବୈଶ୍ୱିକ ରାଜନୀତି ଉପରେ ତଥ୍ୟ ପ୍ରକାଶ କରୁଥିବା ଏକ ସଂସ୍ଥାର ରିପୋର୍ଟ ଯାହା ସାମ୍ନାକୁ ଆସିଛି। ଚୀନ ଏବଂ ଭାରତ ମଧ୍ୟରେ ପ୍ରଥମ ଯୁଦ୍ଧ କେବେ ହୋଇଥିଲା, ଏକଥାର ଆଲୋଚନା କରିବାର ଆବଶ୍ୟକ ନାହିଁ। ଦ୍ୱିତୀୟବାର ଏହି ଯୁଦ୍ଧ 2025ରୁ 2030 ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ, ଏଭଳି ଏକ ତଥ୍ୟର ଆକଳନ କରାଯାଇଛି। ମୋଟାମୋଟି ଭାବରେ ଏହି ତଥ୍ୟକୁ ରୟାଲ ୟୁନାଇଟେଡ୍ ସର୍ଭିସ ଇନଷ୍ଟିଚ୍ୟୁଟ୍ ଅର୍ଥାତ୍ RUSI, ଏକ ଏମିତି ସଂସ୍ଥା ଯାହାଦ୍ୱାରା କରାଯାଇଛି। ଏହି ସଂସ୍ଥା ଏମିତି ନୁହଁ କି କାହାକୁ କାହା ସ୍ୱାର୍ଥକୁ ସାଲିସ କଲା ଭଳି ରିପୋର୍ଟ ପ୍ରସ୍ତୁତ କରିଥାଏ, ବରଂ ଏହି ସଂସ୍ଥାର ଅନେକ ଗୁଡ଼ିଏ ରିପୋର୍ଟ ଯାହା କ୍ରମାଗତ ଭାବରେ ଅନୁଶୀଳନ କରାଯାଏ, ଅନ୍ୱେଷଣ କରାଯାଏ, ତଥ୍ୟକୁ ହାସଲ କରାଯାଏ, ତାପରେ ଏହି ସଂସ୍ଥା ଦ୍ୱାରା ରିପୋର୍ଟ ପ୍ରକାଶ ପାଇଥାଏ। ଏଇଥିପାଇଁ ବୈଶ୍ୱିକ ରାଜନୀତି ଏବଂ ପ୍ରତିରକ୍ଷା ଦିଗରେ ଏହି ସଂସ୍ଥା ତଥ୍ୟ ପ୍ରକାଶ କରୁଥିବା ନେଇ ପ୍ରାୟ ପ୍ରତ୍ୟେକ ଦେଶରେ ଏହାର ବିଶ୍ୱସନୀୟତା ପ୍ରମାଣିତ ହୋଇସାରିଛି। ଆପଣ ବି ଯଦି କୌଣସି ପ୍ରକାର ଅନ୍ତରାଷ୍ଟ୍ରୀୟ ଖବରରେ ରୁଚି ରଖୁଥିବେ, ତାହେଲେ ଏହି ସଂସ୍ଥା ଦ୍ୱାରା ବା RUSI ଦ୍ୱାରା ପ୍ରଦତ୍ତ କୌଣସି ରିପୋର୍ଟକୁ ପଢ଼ିଲେ ଆପଣ ବି ଏଥିରୁ କେତେ ସତ୍ୟତା ରହିଛି ନିଶ୍ଚିତ ମାତ୍ରାରେ ଜାଣିପାରିବେ। ଏବେ ଆସିବା ମାମଲା। କାହିଁକି ମୋଟାମୋଟି ଭାବରେ ଏଇ ଯେଉଁ ତଥ୍ୟ ଦିଆଯାଇଛି, ତଥ୍ୟ ଆଧାରରେ ଯଦି ପ୍ରଶ୍ନ ଉଠେ, କାହିଁକି ଭାରତ ଏବଂ ଚୀନ ମଧ୍ୟରେ ଦ୍ୱିତୀୟବାର ଏକ ବଡ଼ ଯୁଦ୍ଧ ହେବାର ଘଟଣା ପ୍ରାୟ ପ୍ରାୟ ଆଶଙ୍କିତ ଅବସ୍ଥାରେ ରହିଛି। ତଥ୍ୟ ଏହି ରିପୋର୍ଟ ଦ୍ୱାରା ଯେଉଁଭଳି ଭାବରେ ଦିଆଯାଇଛି, ଏଥିରେ ଏକ ପ୍ରକାର ଚିନ୍ତା କରାଯାଇଛି କି ବିଶ୍ୱରେ ବର୍ତ୍ତମାନ ବିଭିନ୍ନ ଯୁଦ୍ଧ ଉପରେ ନଜର ରଖାଯାଇଛି, ଯେମିତିକି ରୁଷ ୟୁକ୍ରେନ ହେଲା, ହମାସ ଇସ୍ରାଏଲ ହେଲା ଏବଂ ପ୍ରାୟ ପ୍ରାୟ ଏକ ବାରୁଦ ଗଦାରେ ତାଇୱାନ ମଧ୍ୟ ଠିଆ ହୋଇଛି। ରୁଷ ଯେମିତି ଅତି ହାଲକା ଭାବରେ ୟୁକ୍ରେନକୁ ପ୍ରଥମେ ଆକ୍ରମଣ କଲା ଏବଂ ଏହାର ପରିଣତି ଦେଖି ବର୍ତ୍ତମାନ ମିଲିଟାରୀକୁ ଏକଜୁଟ କରି ଅସ୍ତ୍ରଶସ୍ତ୍ରକୁ ବ୍ୟାପକ ମାତ୍ରାରେ ବ୍ୟବହାର କରିଛି, ସେମିତି ସମ୍ଭବତଃ ଚୀନ କରିବ ନାହିଁ। ଯଦି ଚୀନ କେବେ ତାଇୱାନ ଉପରେ ଆକ୍ରମଣ କରେ, ତାହେଲେ ଏକ ବୃହତ୍ ଆକ୍ରମଣ ନିଶ୍ଚିତ ମାତ୍ରାରେ କରିବ, କାରଣ ରୁଷ ୟୁକ୍ରେନ ଯୁଦ୍ଧର ଅଭିଜ୍ଞତାକୁ ଭଲ ଭାବରେ ଚୀନ ଅନୁଭବ କରିଛି। କିନ୍ତୁ ଭାରତ ସହ ଯଦି ଏହି ଯୁଦ୍ଧ ହୁଏ, ତାହେଲେ ଏହା ନିଶ୍ଚିତ ମାତ୍ରାରେ ଏକ କଡ଼ା ଟକ୍କର ହେବ। ଏମିତି ନୁହଁ ଯେ ଅଚାନକ ଭାରତକୁ ଚୀନ ପରାସ୍ତ କରିଦେବ ବା ଭାରତ ମିଲିଟାରୀଲି ବା ପ୍ରତିରକ୍ଷା ଦିଗରେ ଯେତିକି ବିକାଶ କରିଛି, ଭାରତ ମଧ୍ୟ ଚୀନକୁ କଡ଼ା ଟକ୍କର ଦେବ ଏବଂ ଉଭୟ କିଏ ବିଜେତା ହେବେ, ସମ୍ଭବତଃ ଏକଥା ସ୍ଥିର କରିବା ବଡ଼ ମୁସ୍କିଲ ହୋଇ ପଡ଼ିବ। ଏଭଳି ସ୍ଥିତିରେ ଚାଇନା ନିଜକୁ ମଜବୁତ କରିବା ପାଇଁ ଯେଉଁ କେତୋଟି ପଦକ୍ଷେପକୁ ବହୁ ପୂର୍ବରୁ ଗ୍ରହଣ କରିବା ଆରମ୍ଭ କରିଛି, ରିପୋର୍ଟ ଅନୁଯାୟୀ ଏହାକୁ ମଧ୍ୟ ଅନୁଶୀଳନ କରିବା ଆବଶ୍ୟକ। ପ୍ରଥମ କଥା ହେଲା କି ଚୀନ ସାଉଦି ଆରବରୁ ବା ଆରବ ଦେଶମାନଙ୍କରୁ ଯଦି କଞ୍ଚା ତେଲ ଆମଦାନୀ କରୁଛି, ବର୍ତ୍ତମାନ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ମାଲାଇକା ଷ୍ଟ୍ରେଟ୍କୁ ବ୍ୟବହାର କରୁଛି। କିନ୍ତୁ ଏହା ଚୀନର ଗଳା ବୋଲି ସମସ୍ତେ ଜାଣିଛନ୍ତି। ଭାରତ ଯେକୌଣସି ମୁହୂର୍ତ୍ତରେ ଏହି ଗଳାକୁ ଚିପି ଦେଇପାରେ। ତେଣୁ ଚାଇନା ଏହାକୁ ନଜରକୁ ନେଇ ଏହାର ଏକ ବିକଳ୍ପ ରାସ୍ତା ଖୋଜିବା ପାଇଁ BRI ପ୍ରକଳ୍ପକୁ ଜନ୍ମ ଦେଇଛି, ଯେଉଁଥିରେ ଏକ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ବା ସିପେକ୍ ରାସ୍ତାର ନିର୍ମାଣ ମଧ୍ୟ କରୁଛି, ଯାହାକି ପାକ୍ ଅଧିକୃତ କାଶ୍ମୀର ଦେଇ ଗ୍ୱାଦର ବନ୍ଦର ପର୍ଯ୍ୟନ୍ତ ପହଞ୍ଚିଛି। ଏବଂ ଏହି ତଥ୍ୟ ଅନୁଯାୟୀ କୁହାଯାଇଛି କି ପୂର୍ବୋତ୍ତର ଲଦ୍ଦାଖ ହିଁ ଚୀନ ଏବଂ ଭାରତ ମଧ୍ୟରେ ଯୁଦ୍ଧର କେନ୍ଦ୍ରୀଭୂତ କାରଣ ହେବ। ଏବେ ପୂର୍ବୋତ୍ତର ଲଦ୍ଦାଖ କାହିଁକି ଏକ ବିରାଟ ପ୍ରସଙ୍ଗ, ଯେଉଁଥିପାଇଁ ଦ୍ୱିତୀୟବାର ଭାରତ ଏବଂ ଚୀନ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ କରିପାରନ୍ତି, ଏହାର ଆକଳନ ମଧ୍ୟ କରାଯାଇଛି। ଚୀନ ସବୁବେଳେ ଗୋଟିଏ ଅଞ୍ଚଳ ନେଇ ଭୟଭୀତ ରହୁଛି, ତାହା ହେଉଛି କାଚଗଡ଼ ଅଞ୍ଚଳ। କାରଣ ଆପଣ ଯଦି ମ୍ୟାପ୍କୁ ଦେଖିବେ, ତାହେଲେ ପୂର୍ବୋତ୍ତର ଲଦ୍ଦାଖ ଏବଂ ପାକ୍ ଅଧିକୃତ କାଶ୍ମୀର ପାଖରେ ଯେଉଁ କାଚଗଡ଼ ଅଞ୍ଚଳ ରହିଛି, ଏହା ଚାଇନାର ସବୁଠାରୁ ବଡ଼ ଉର୍ଜା ସଂରକ୍ଷଣ କ୍ଷେତ୍ର। କାଜାକିସ୍ତାନ, ତୁର୍କମେନିସ୍ତାନରୁ ଯେଉଁଗୁଡ଼ିକ ଆମଦାନୀ ହେଉଛି, ଏଠାରେ ଚାଇନା ଷ୍ଟୋର କରିବା ଦେଖାଦେଇଛି ଏବଂ ଏଇଠାରୁ ହିଁ ସାଙ୍ଘାଇ ହେଲା, ବେଜିଂ ହେଲା, ଏହି ସ୍ଥାନମାନଙ୍କୁ ସାମଗ୍ରୀ ଗୁଡ଼ିକ ଆମଦାନୀ ହୋଇ ଆସିପାରୁଛି। ଚାଇନା ଚିନ୍ତା କରୁଛି କି ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଏତେ ବିକାଶ ନ କରୁ ବା ଆମେରିକା ସହ ମିଶି ଯଦି କେତେବେଳେ ବି ପାକ୍ ଅଧିକୃତ କାଶ୍ମୀରକୁ ନିଜ ହାତମୁଠାକୁ ନେଇଯାଏ ଏବଂ କାଚଗଡ଼ ଅଞ୍ଚଳକୁ ଅକ୍ତିଆର କରିଦିଏ, ତାହେଲେ ଚାଇନା ଅତ୍ୟନ୍ତ ଦୟନୀୟ ସ୍ଥିତିକୁ ଚାଲି ଆସିବ। ଏଇଥିପାଇଁ ପାକ୍ ଅଧିକୃତ କାଶ୍ମୀରରେ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡରର ଯେଉଁ ପ୍ରକଳ୍ପକୁ ଅତି ଶୀଘ୍ର ଗତିରେ ତ୍ୱରାନ୍ୱିତ କରିବାର ଚାଇନାର ଏକମାତ୍ର ଉଦ୍ଦେଶ୍ୟ ହେଲା କି ଗ୍ୱାଦର ବନ୍ଦର ଏକ ବିକଳ୍ପ ହେବ, ଯାହାକି ମାଲାଇକା ଷ୍ଟ୍ରେଟ୍ ଉପରେ ଚୀନ ଆଉ ନିର୍ଭର କରିବ ନାହିଁ। ଏବଂ ଦ୍ୱିତୀୟରେ ଏହା କରିବା ଦ୍ୱାରା ପ୍ରାୟ ପ୍ରାୟ ଚାଇନା ନିଜକୁ ବେଶ ମଜବୁତ କରିପାରିବ ଏବଂ ଉର୍ଜା କ୍ଷେତ୍ରରେ ମଧ୍ୟ ବ୍ୟାପକ ମଜବୁତ ଆକାରରେ ସେ ନିଜକୁ ପ୍ରତିଷ୍ଠିତ କରାଇପାରିବ। ତେଣୁ ପୂର୍ବୋତ୍ତର ଲଦ୍ଦାଖର ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଖାସ କରି ଅକ୍ସାଇ ଚୀନ କଥା ଯଦି ଧରାଯାଏ, ତାହେଲେ ସମ୍ପ୍ରତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯେଉଁ ବୟାନ ଦେଇଛନ୍ତି, ଏହି ବୟାନକୁ ଯଦି ଦେଖାଯାଏ, ଏଥିରେ ଏସ୍ ଜୟଶଙ୍କର କହିଛନ୍ତି କି ଦୁଇଟି ଅଞ୍ଚଳ, ପାକ୍ ଅଧିକୃତ କାଶ୍ମୀର ଏବଂ ଅକ୍ସାଇ ଚୀନ, ଯଦିଓ ଭାରତର, ଏହାକୁ କିଛି ଦେଶ ଜବରଦସ୍ତି ମାଡ଼ି ବସିଛନ୍ତି। ତେଣୁ ଚାଇନା ସବୁବେଳେ ଏକ ଭୟର ବାତାବରଣରେ ଗତି କରୁଛି କି କାଲିକି ଏମିତି ନ ହଉ କି ଅକ୍ସାଇ ଚୀନ, ପାକ୍ ଅଧିକୃତ କାଶ୍ମୀର ଏବଂ ଏଥି ସମେତ ଯଦି କାଜଗଡ଼ ଅଞ୍ଚଳକୁ ଭାରତ କେତେବେଳେ ବି ଅକ୍ତିଆର କରିନେଲା, ତାହେଲେ ସମ୍ଭବତଃ ଚାଇନା ପାଇଁ ଏକ ବଡ଼ ଧରଣର ବିଡ଼ମ୍ବନା ସୃଷ୍ଟି ହୋଇଯିବ। ଅରୁଣାଚଳ ପ୍ରଦେଶରେ ଏକ ପ୍ରକାରର ଷଡ଼ଯନ୍ତ୍ର ଚାଇନା କରିଆସୁଛି, କେବଳ ପୂର୍ବୋତ୍ତର ଲଦ୍ଦାଖକୁ ଭାରତର ଦୃଷ୍ଟି ଏତେ ତୀବ୍ର ନ ହଉ। କିନ୍ତୁ ଅରୁଣାଚଳ ପ୍ରଦେଶରେ ଯେଉଁ ସୀମାରେ ଚୀନ ଷଡ଼ଯନ୍ତ୍ର କରୁଛି, ଏହା ସମ୍ଭବତଃ ଭାରତ ଅତି ଆରାମରେ ଏହାର ସମାଧାନ ଖୋଜି ପାଇବ। କିନ୍ତୁ ପୂର୍ବୋତ୍ତର ଲଦ୍ଦାଖକୁ ନେଇ ଚାଇନାର ଯେଉଁ ଭୟ ରହିଛି, ଏହା କେବଳ ସେଇଥିପାଇଁ କି ଚାଇନା ଭଲ ଭାବରେ ଜାଣିଛି, କ୍ରମାଗତ ଭାବରେ ଭାରତର ପ୍ରତିରକ୍ଷା ଯେଉଁଭଳି ବିକାଶ ହେଉଛି, ଆମେରିକା ସହ ଭାରତର ଯେଉଁଭଳି ବନ୍ଧୁତ୍ୱ ରହିଛି, ଏହା କେତେବେଳେ ବି ଚାଇନାକୁ ପଛକୁ ଠେଲି ଦେଇପାରେ। ଏହି ଆଶଙ୍କା ସବୁବେଳେ ଚାଇନା ଭିତରେ ବଳବତ୍ତର ରହୁଥିବାରୁ ସମ୍ଭବତଃ ଏହି ଅଞ୍ଚଳ ପାଇଁ ଯେକୌଣସି ମୁହୂର୍ତ୍ତରେ 2025ରୁ 30 ମଧ୍ୟରେ ଦ୍ୱିତୀୟବାର ଚୀନ ଏବଂ ଭାରତର ଯୁଦ୍ଧ ହୋଇପାରେ। ଆପାତତଃ ରୟାଲ ୟୁନାଇଟେଡ୍ ସର୍ଭିସ ଇନଷ୍ଟିଚ୍ୟୁଟ୍ ତରଫରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହି ରିପୋର୍ଟ ଅନୁଯାୟୀ ଭାରତ ଚୀନ ମଧ୍ୟରେ ଏଭଳି ସମସ୍ୟା, ଏଭଳି ସଂଘର୍ଷ ଦେଖାଯିବ କି ନାହିଁ, ସେ କଥା ତ ଭବିଷ୍ୟତ କହିବ। ସମ୍ଭବତଃ ଏହି ଆଧାରରେ ଯେଉଁଭଳି ଭାବରେ ଏହି ଘଟଣାକୁ, ଏହି ତଥ୍ୟକୁ ବିଶ୍ଳେଷଣ କରାଯାଇଛି, ସମ୍ଭବତଃ ଏହା ହିଁ ଏକ ମୂଳ କାରଣ ଯେଉଁଥିପାଇଁ ସମ୍ଭବତଃ ଆଉ ଏକ ଯୁଦ୍ଧର ଆଶଙ୍କା ମଧ୍ୟ ଦେଖାଯାଇଥିବା ଜଣାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।